ମାତୃକାର ଯେଉଁ ସେବା ବଳିଦାନର ସମ୍ମାନ ଦେବା ପାଇଁ ଏ ପ୍ରୟାସ ଜାରି ରଖିଛନ୍ତି।
ନାଇଁ, ନିଶ୍ଚିତ ଭାବେ ଦେଶ ସବୁବେଳେ ଦେଶ ପ୍ରଥମ। ମଣିଷ ଯେତେ ବଡ଼ ଯେଉଁ ପୋଜିସନକୁ ଯାଉନା କାହିଁକି, ଦେଶ ଆମର ପ୍ରଥମ। ଏ କଥାକୁ ଆମେ ସମସ୍ତେ ମନେ ରଖିବା ଉଚିତ, ସେଇ ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ କରିବା ଉଚିତ। ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ବିକଶିତ ହେବ ମୋ ଭାରତ, ବିକଶିତ ହେବ ଆମ ଦେଶ, ସେ କଥାକୁ ଆଧାର କରିକି ଆଜି ଯେତେବେଳେ ଦେଶର ଐକ୍ୟ ଭାବକୁ ଏକାଠି କରାଯାଇଛି, 140 କୋଟି ଦେଶର ଲୋକଙ୍କୁ, ଯୁବକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କୁ ଏକାଠି କରିବାର ଯେଉଁ ପ୍ରୟାସ, ନିଶ୍ଚିତ ଭାବେ ମୁଁ ତ ସାଧୁବାଦ ଦେବି। କିନ୍ତୁ ଏ ହେଉଛି ଆମର କର୍ତ୍ତବ୍ୟ। ତେଣୁ ଏ କର୍ତ୍ତବ୍ୟରେ ଆମେ 140 କୋଟି ଦେଶବାସୀ ଗୋଟିଏ ମାଳରେ ଗୁନ୍ଥା ହେଇଛୁ। ଗୋଟିଏ ମାଳ, ଯେମିତି ମାଳରେ ସବୁ ଫୁଲ ଗୁନ୍ଥା ହେଲେ ସୁନ୍ଦର ଲାଗେ, ସେମିତି ଭାରତବର୍ଷର ସବୁ ଲୋକ ଏକାଠି ହୋଇ ନିଜର ବିକଶିତ ଦେଶ ପାଇଁ ବିକଶିତ ରାଷ୍ଟ୍ର ତିଆରି କରିବାରେ ସମସ୍ତେ ସଂକଳ୍ପ ନେବେ ଏବଂ ଦେଶକୁ ଆଗକୁ ନେବେ।